ଆଉ ଟିକେ ଆଗକୁ ଯିବା।
ଏ ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣିବ ଭଗିନୀ ଗୋ, ଦିଅ ତଣ୍ଡୁଳ ମୁଠିଏ ଆଣିବ ବାବୁ କି ହେ। ଏ ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଦେଇଥିଲେ ବାବୁ ମୋର ଘରୁ ନ ସରିବ। ଏ ଧନକୁ ମିଳେ ଧନ ପାଅଟଇ। ଏ ଆନନ୍ଦରେ ଶିବ ଥାଳେ ଦାନ ଦିଏ ଦେଇ। ଏ ଯେତେ ବଡ଼ ବାବୁ ମାନେ ବସିଅଛ, ଶିବ ଥାଳେ ଆଣି ଆସି ଭିକ ମୁଠେ ଦେବ। କେତେ ଖାଇ ବାବୁ ମୋର ପକାଇ ଦେଉଛ, ଥାଳେ ଦେବା କି ପାଇଁ ମୁହଁ ମୋଡୁଅଛ। ଦେଇଥିଲେ ବାବୁ କେବେ ଘରୁ ନ ସରିବ। ଏ ଧନୀକୁ ବାବୁ ସିନା ଧନ ମିଳିଯିବ, ବାବୁ ହେ ଧନ ମିଳିଯିବ। ଏ ଭିକ ମଗା ଭିକେ ବାଇ, ଏ ଭିକ୍ଷା ମାଗି ବୁଲେ ମୁନା ପୋଷାଇ, ଭିକ ମଗା ଭିକେ
ଯୋଗୀ ଭାଇ।
ଆପଣ ତାହେଲେ ନମସ୍କାର, ନମସ୍କାର ଆଜ୍ଞା।
ଠାକୁର ନାରାୟଣ ମଙ୍ଗଳ କରନ୍ତୁ।
ଆଉ ସବୁ ଭଲ ଆପଣଙ୍କର ବି ଆଜ୍ଞା?
ହଁ, ସେମିତି। ତମର ଭଲ ହେଲେ ଆମର ଭଲ, ଆଉ କଣ?
ଆମର ଆଜ୍ଞା କଣ ଆଉ ଭଲ ରହିଲା ଆଜ୍ଞା ଆଉ?
ଗଲା ବୁଲି ପଡ଼ିଲେ, କେତେ ପଇସା ମାଗିଦେଲା, ଆମେ ତ ବସିଛୁ, ଆଉ କଣ?
ଆଜ୍ଞା, ଆମ ପଇସାରେ ଆଜ୍ଞା କହନ୍ତିନି କି, ସ୍ତ୍ରୀ କଳି ଦାଣ୍ଡ ଧୂଳି। ଏ ଯେତେ ଭିକ୍ଷା ମଗା ପଇସା ସବୁ ଯାଏ ଥଳି।
ଫେରିକି ଦଉଛ ଖାଲି ଆଉ।
ଆଉ କଣ?
ଆମ ଭାଗ କିଛି ନାହିଁ ଆଉ।
କିଛି ନାହିଁ ଆଜ୍ଞା ଆମ ଭାଗ୍ୟରେ।
ଆଉ ଥିଲେ ବି ଦବନି ଆଉ।
କଣ କରିବା ଆଜ୍ଞା ଆଉ?
ନହେଲେ ନାଇଁ ଚଳିବ ଯେ, ହଁ ଯେ।
ଆଜ୍ଞା।
କିଛି ମିଳିଛି ନିହାତି।
ଆଜ୍ଞା, ଉଣା ଅଧିକେ ଦେଲେ।
ଦେଇଗଲେ। ଇଏ କଥା କଣ କି?
ଆଜ୍ଞା।
ତମେ ଦୁଃଖର ଅଛ କି ସୁଖର ଅଛ, ମୁଁ କାହିଁ କିଛି ଅନୁଭବ କରିପାରୁନି, କିନ୍ତୁ ବେଶୀ ଦୁଃଖରେ ଥିଲା ଭଳିଆ ଜଣା ପଡୁଛି।
ଗୋଟିଏ ଭଲ କଥାଟେ କହୁଛି।
ଦେ କହିଲ।
କଣ କହିଲେ? କହିଲା, ଦୁଃଖ ଥିଲେ କିଆ ସୁଖ କିବାଣି ଦେବ, ଆଉ ସୁଖ ସମ୍ପତ୍ତିରେ ଥିଲେ କି ଅବା ଦୁଃଖ ଭରି ଦେବ।
ଏଣୁ କହିବା କଥା ହେଲା, କର୍ମକୁ କରି ଆଗୁ ସାରା ପଣ୍ଡିତ ତୁମକୁ ବ୍ୟବହାର। ତମ ବଡ ପଣ୍ଡିତ, ଆଉ କଣ, ସବୁକୁ ଦୁଃଖ ସୁଖ ଏକାଠି କରି ଚଲେଇଛ ଆଉ କଣ?
କଣ କରିବା ଆଜ୍ଞା?
ତଥାପି କଣ ଗୋଟେ ହେଲା ଭଳିଆ ଲାଗୁଛି।
ଆଜ୍ଞା, ସବୁଠୁ ବଡ ଦୁଃଖ ହଉଛି, ଯିଏ ମୁଁ ଯାହା ପାଇଁ ଏତେ ପରିଶ୍ରମ କରି ନଉଛି, ସିଏ ଲୋକଟା ଗଲା ବେଳକୁ ଆଜ୍ଞା ଘରେ ଆଉ ନାହିଁ।
ଆଉ କଣ କହୁଛ, ନାହିଁ ନାହିଁ, ଆମକୁ ଦେଇଦଉନ।
ଆଜ୍ଞା, ଆପଣଙ୍କୁ ଦେବି?
ଆଉ କଣ କାହାକୁ ଦବ ତ ନାହିଁ ନେବାର ସେ?
ଆଜ୍ଞା, ଗୋଟିଏ ନୁହେଁ, ଯୋଡ଼ିଏ ଯେ।
ଦି ଜଣ?
ଆଜ୍ଞା।
ତମ ପାୱାର କିଛି କମ ନୁହଁ।
ସାରା ପାୱାର କଣ କରିବି? ଗୋଟିଏ ମୋହନୀ ହେଇକିରି ଗୋଟିଏ ବାହାଘର ହେଲି, ଗୋଟିଏ ଭଉଣୀ ଥିଲା ଯେ ମୋ ସାଙ୍ଗରେ ପଳେଇ ଆଇଲା।
ତମେ କିନ୍ତୁ ଦି ଦି ଜଣଙ୍କୁ ଛାଡ଼ିକି ଏମିତି ବୁଲୁଛ କି ଏଇଟା?
ଆଜ୍ଞା, କଣ କରିବା? କହିଲା, ଏ ପେଟ ପାଟଣା ଭରୁଥାଏ ସିନା ଦାନା ପାଇଁ କନା ପାଇଁ, ଦୁଃଖର ବେଦନା ପେଟ ବୁଝଇ ସଂସାରେ ଜାଣନ୍ତି ଏହି। ଆଜ୍ଞା, କାହା କଥା କହିବି?
ହଉ ଯେ ଜାଣେ ତା ବିୟୋଗରେ ତମେ ଟିକେ ବ୍ୟସ୍ତ ଅଛ ଆଉ ଜଣା ପଡୁଛି।
ଆଜ୍ଞା। ଆଜ୍ଞା, ଟିକିଏ ବ୍ୟସ୍ତ ନୁହେଁ, ଫୁଲ ବ୍ୟସ୍ତ ଅଛି।
ତଥାପି କିଛି ଖୋଜାଖୋଜି କଲଣି?
କୋଉଠି ଆଜ୍ଞା, ଆଉ କଣ କରିଛି କି?
ଖୋଜିନ କୁଆଡେ?
ନାଇଁ, ଦିପଦ ଦିପଦ କହୁଛି ଆଜ୍ଞା, କୋଉଠୁ କୋଉଠୁ ଆଇଲି ଆଉ।
ହଁ। ଦେଖ, କୋଉଠୁ କୋଉଠୁ ଜାଗା ଆଇଲ।
ଆଜ୍ଞା।
ସର୍ଟରେ ପଳେଇଲା।
ଆଜ୍ଞା। ଏ ଶୁଣ ହେ ସୁଜ୍ଞାନୀ ଜନ, ମଉସା ହେନ ପାଇଣ ନାରୀ ରତ୍ନ। ଏ ଜୋରା ଗାଡ଼ିଆରେ ମୋହରି ଧାମ ମଉସା ହେ ମାଉସୀ ଲୋ। ଚାଲିଗଲା ଜୀବନ ମାଉସୀ। ଇଏ ନ ପାଇ ହେଲି କାତର ମଉସା ହେ ଖବୟ ବଜାର। ଏ ଅନୁଗୋଳରେ ମୁଁ ହେଲି ହାଜର ପ୍ରଧାନ ହେ ସୁଜନେ ହେ। ବୁଢୀ ଠାକୁରାଣୀଙ୍କ ପୟର ପୂଜା ନିର। ମାକୁ କେତେ ପଜିଲି ହେ କାଳେକୁ ନାରିବି ବୋଲି। ଚନ୍ଦ୍ରମା ବଦନୀ ନେତ୍ରେ ଦେଖିବି ମଉସା ହେ ମାଉସୀ ଲୋ। ମୋର ଜୀବନେ ନ ପାରେ ଭାବି ମଉସା ହେ। ଏ ହୋଇଣ କେତେ କାତର ମଉସା ଗେ, ହୋଇଣ କେତେ କାତର। ଏ କାଳିଆ କୋଟାରେ ହେଲି ହାଜର ପଧାରେ ହେ ସୁଜନେ ହେ। ମାତା ସରସ୍ୱତୀଙ୍କ ସନ୍ଧାର ପୂଜା ଭଣ୍ଡାର।
ଆଜି ବଢିଆ ଜାଗାରେ ଆସିକି ପହଞ୍ଚିଛ ଆଉ କଣ?
ଆଜ୍ଞା, ଭାରି କଷ୍ଟ ଆଜ୍ଞା।
ଆଉ ଏତେ ବୁଲିଲେ କଷ୍ଟ ହବନି?
ଏଇ ଯୋଉ ଶୀତ ଥଣ୍ଡା କାକର ଆଜ୍ଞା ପଡୁଛି।
ନା, ତମକୁ ଧନ୍ୟବାଦ ଦେବାକୁ ପଡୁଛି ଆମକୁ। ହଁ, ହଉ ଯେ ଶୁଣ।
ଆଜ୍ଞା। ଆଉ କଣ ଅସୁବିଧା ରହିଲା ଆଜ୍ଞା?
ଆମେ
ଦେଖିଛନ୍ତି କିଛି?
ମାନେ ଯେ ତମର କିଛି ଜାଣିବା।
ଜାଣିବା।
ତମେ ଦି ଜଣ କହୁଥିଲ ନା?
କହିବି ଦି ପଦ।
ନାଇଁ, ଦି ଜଣ କହୁଥିଲ, ଦି ଜଣ କିନ୍ତୁ ଆସିଛନ୍ତି।
ଆସିଛନ୍ତି? କେମିତି ଜାଣିବି ଆଜ୍ଞା?
ସେଇ କଥା ମୁଁ ତମକୁ ପଚାରୁଛି।
ଆଚ୍ଛା ହଉ, ମୁଁ ତାହେଲେ କହିଦଉଛି ସେ ଦି ଜଣ କେମିତି ହେଇଥିବେ ବୋଲି। କହିଲା ଶ୍ୟାମା ସୁକେଶୀ ତନୁ ଲବରାଦି ସୁର ସେମିନା ସୁଗତି ସୁଦନ୍ତି ଯଦି ପଙ୍କଜାକ୍ଷୀ କୂଳେ ନହିଳ ବିବାହନିଆ। ଶୁଣ ମଉସା ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଇଏ ପିନ୍ଧି ବୁଲୁଅଛି ଶୁକ୍ଳ ବସନ ମଉସା ହେ ସୁଜନେ ହେ। ପିତ ତାର ଏ ଦିବା ଚନ୍ଦନ ମଉସା ହେ। ଇଏ ନୁହେଁ ଗେଇ ମାଙ୍ଗିରି ମଉସା ହେ, ରୂପଟି ତାଙ୍କରି ଗରି। କାଇଁଚ କୁଞ୍ଚିତ କେଶ ନାଗରୀ ମଉସା ହେ ସୁଜନେ ହେ। ତୁଠେ ଟେଙ୍ଗେଇ ଟିକେ ଟିଟେରି ପ୍ରଧାନ ହେ।
ତମେ ଯୋଉ ଭଳିଆ କହୁଛ, ସେଇଭଳିଆ ତମେ ଲାଗୁଛନ୍ତି, ବୁଝିଲ କି?
ଆଜ୍ଞା। ଆଜ୍ଞା।
ଶୁଣ।
ପ୍ରଧାନ ଯଦି ହେଇ ମାଇକିନା ଯୋଡ଼ିକ କରିଦବ ଆଜ୍ଞା, ମୁଁ ଆପଣଙ୍କୁ
ମୁଁ କେତେ କରିଦେବି ଚିହ୍ନା ଚିହ୍ନିଲା ପରେ କଣ ହବ ନା, ମୁଁ କେତେ କରିଦେବି। ତମେ ଯଦି କହୁଛ ଥାନାରେ ଠକିବ କି ଆମକୁ?
ନାଇଁ ଆଜ୍ଞା।
ଆଉ ପର ମାଇକିନା ତମ ସାଥିରେ ଯୋଡ଼ିଦେବୁ।
କେ ସାର୍, ମୁଇଁ ନିମନ୍ତ୍ରଣ କାର୍ଡ ପଠେଇଦେଲି, ଆପଣଙ୍କର ବୋଧେ ୟାଦ ନାହିଁ ଆଉ।
କେତେ କୁଆଡେ ନିମନ୍ତ୍ରଣ ଅଛି, କୋଉଠିକି ଯିବା ବାବା? ନା ଶୁଣ, ଆଉ ଥଣ୍ଡା ଫଣ୍ଡା ହଉଛି ଆମର ସରସ୍ୱତୀ ପୂଜା ମଣ୍ଡପ ଆଗରେ।
ଆଜ୍ଞା।
ସେଠି ପଟି ଫଟି ପଡିଛି, ଟିକେ ବୁଢା ଠାକୁର ହେଇକି ଜାକି ଜୁକି ହେଇକି ବସିଥାଏ।
ନାଇଁ, ସତରେ ତ ଆଉ ନାକରୁ ପାଣି ବହୁଛି।
ମୁଁ ତାକୁ ଡାକୁଛି, ସେ ଯୋଉ ଆସିବେ।
ହଉ।
ଆମେ ତାକୁ ରଖେଇଛୁ।
ଆଜ୍ଞା।
ଡାକିଲେ ଚଟିକି ଡାକି ପଟିକି ପଳେଇ ଆସିବ।
ଆଜ୍ଞା।
ଏ ମା ମାନେ ଯୋଗିନୀ ଆସନ୍ତୁ।
ଏ ସ୍ୱାମୀ, ଏ ନାଥ, କେଉଁଆଡ଼େ ଚାଲିଗଲେ ନାଥ? କେଉଁ ଦେଶରେ ଯାଇ ରହିଗଲ? ସତରେ କଣ ମୋର ଭଲ ପାଇବା ମିଛ ରହିଯାଇଥିଲା? କାହିଁକି ମତେ ବାହାନା କରିଦେଇ କେଉଁ ଦେଶରେ ଯାଇ ରହିଗଲ? ସେଦିନ ପରା କଥା ଦେଇଥିଲ, ଯୁଗ ଯୁଗ କରି ସାତ ଯୁଗ ଯାଇ ରହିବ ବୋଲି। ହେଲେ କଣ କଣ ନାଥ, ଗୋଟେ ଯୁଗ ବିତି ନାହିଁ, ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ? ହେ କୃଷ୍ଣ ରାଧା ମାଧବ, କେତେ ଯୁଗଳ ମୂର୍ତ୍ତିରେ ତମେ ପୂଜା ପାଉଅଛ, କାହିଁକି ମୋ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କେଉଁ ଅପରାଧ କରିଥିଲି ମୁଁ? ହେ ଜଗତର ନାଥ କାଳିଆ ଠାକୁର, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ଭଲରେ ରଖିଥିବୁ, ଭଲରେ ରଖିଥିବୁ। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ହେ ଜଗତର ନାଥ ଠାକୁର, ଠାକୁର, ବାପ ଘର ଥିଲାବେଳେ କେତେ ଅଲିଅଳ ବସରରେ ବଢୁଥିଲି। କାହିଁକି ମୁଁ ମୋ ମିଛ ସଂସାରଟାରେ ବାନ୍ଧି ହୋଇଗଲି? ବାପ ଘର ଛାଡି ମୋର ଶାଶୁ ଘରେ ପାଦ ଦେଲି। ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ତୋ ମନରେ ଏତେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି। ବାହା ହୋଇ କେତେ ବଡ଼ ଭୁଲ କରିଦେଲି। ବାହା ହୋଇ କେତେ ବଡ଼ ଭୁଲ କରିଦେଲି। ଫେରିବାକୁ କହି ଫେରିଲୁ ନାହିଁ, 6 ଦିନ 6 ମାସ ଗଲାଣି ପାହି। କାନ୍ଦି କାନ୍ଦି ଆଖି ଲୁହରେ ନାହିଁ, ବସିଛି ରେ ଜଗି ତୋ ବାଟ ଚାହିଁ। ହାରିଦେବି ଏ ଜୀବନ ତୋତେ ଯଦି ନ ପାଇଲି, କାହିଁକି ବଞ୍ଚିବି ଆଉ ସବୁ ସୁଖ ଦେଇଲି। ତୋ ମନରେ ଏତେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି। ହେ ଭଗବାନ, କେତେ ବଡ ଭୁଲ କରିଦେଲି। ବାହା ହୋଇ କେତେ ବଡ ଭୁଲ କରିଦେଲି। ବାହା ହୋଇ କେତେ ବଡ ଭୁଲ କରିଦେଲି। ଆଲୋ ନାନୀ, ନାଥ ମୋର 6 ଦିନ କରି 6 ମାସ ଗଲେ ଯେ ଯାଏ ଘରକୁ ଆସିନାହାନ୍ତି। ପେଟରେ ଦାନା ଖଣ୍ଡେ ମିଳୁନାହିଁ। ଆଲୋ ନାନୀ, ଦରକାର ବେଳି ଏ ବାବୁ ମାନଙ୍କ ପାଖରୁ, ଏ ମା ମାନଙ୍କ ପାଖରୁ କିଛି ଭିକ୍ଷା ଗ୍ରହଣ କରିବା।
ନା ଝିଅ, ନା, ସବୁ ସମସ୍ତେ କହୁଛନ୍ତି ବାହା ହେଲେ କୁଆଡ଼େ ସବୁ ସୁଖ ଭୋଗ କରନ୍ତି। ସେଥିପାଇଁ କନ କନ ହଉଛନ୍ତି ଖାଲି ବାହା ହେବା ପାଇଁ। ଆଉ ତମେ ଦି ଜଣ କଣ କହୁଛ ବାହା ହେଇକି ଭୁଲ କରିଦେଲେ, କିଛି ବୁଝି ହଉନି।